ଦେଖନ୍ତୁ, ଆଜିର ଆଭିମୁଖ୍ୟ ସ୍ପଷ୍ଟ ଥିଲା। ମହିଳା ସଂରକ୍ଷଣ ବିଲ୍କୁ ନେଇ ନାଟକ ଆଜି ଚାଲିଛି। ମହିଳା ସଂରକ୍ଷଣ ବିଲ୍ କାଟ ଖାଇଲା, ବିରୋଧୀ କୁଆଡ଼େ ମହିଳା ବିରୋଧୀ। ଏହା ଆମେ ସ୍ପଷ୍ଟ ଭାବେ କହିବୁ। ଏଇ ଯୋଉ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଥିଲା, ତା ମହିଳା ସଂରକ୍ଷଣ ବିଲ୍ ନଥିଲା, ତା ଡିଲିମିଟେସନ ବିଲ୍ ଥିଲା। ମହିଳାଙ୍କର ଆଢୁଆଳରେ ଅନେକ ଗୋଟେ ଗୁଳିରେ ଅନେକ ଶିକାର କରିବା ପାଇଁ ବିଜେପି ବାହାରିଥିଲା। ତାଙ୍କର ଯୋଉ ବିଜେପିର ନାରା ଥିଲା 400 ପାର, କିନ୍ତୁ ଏବେ ସତ୍ତା ସେ ବାହାର ସେମାନେ ହେବେ। କାହିଁକିନା ସେମାନେ ଡିଲିମିଟେସନରେ ଉତ୍ତର ଭାରତର ଅହେତୁକ ସିଟ୍ ବୃଦ୍ଧି କରି ନିଜର ସତ୍ତାର ପତ୍ତା ନ ହଜେଇବା ପାଇଁ ଯୋଜନା କରିଥିଲେ, ଷଡ଼ଯନ୍ତ୍ର କରିଥିଲେ। ସାମ୍ବିଧାନିକ ଜାଲିଆତି ଉପାୟରେ ସାମ୍ବିଧାନିକ ଧୋକା ଦେଇ ବିରୋଧୀ ତାର ପର୍ଦ୍ଦାଫାଶ କରିଛି। ସତ୍ୟ, ସମ୍ବିଧାନ, ଗଣତନ୍ତ୍ରର ଜିତ ହେଇଛି। ହବା ଦରକାର, ନିଶ୍ଚିତ ଭାବରେ ହବା ଦରକାର। ମହିଳା ସଂରକ୍ଷଣ ବିଲ୍ ପାସ୍ ହେଇସାରିଛି 2023 ନାରୀ ଶକ୍ତି ବନ୍ଦନ ଅଧିନିୟମରେ ସର୍ବସହମତିରେ। ବର୍ତ୍ତମାନ ଆମେ ଗୋଟିଏ ଦାବି କରିବୁ, ସ୍ୱଚ୍ଛ ସ୍ପଷ୍ଟ ଦାବି, ଏବେ ଲାଗୁ କର, ବର୍ତ୍ତମାନ ଲାଗୁ କର, ଆଜି ଲାଗୁ କର। 543 ସିଟ୍ରେ 33% ରିଜର୍ଭେସନ ଦେଇକି ଦେଖାଅ।
ବିଜେପି କହୁଛି କଂଗ୍ରେସ ସପୋର୍ଟ କଲାନି ମହିଳା, ଚାରିଆଡ଼େ ତାଙ୍କର ସାଂସଦମାନେ ବୁଲୁଛନ୍ତି।
ଅକଲ ଗୁଡୁମ ହେଇଯାଇଛି। ଯୋଉ ନାଟକ ରଚିଥିଲେ, ନାଟକର ନିର୍ଦ୍ଦେଶକ ଥିଲେ ମୋଦିଜୀ, ସେଇ ନାଟକ ଯୋଉ ରଚିଥିଲେ ସେଟା ମାନେ ପର୍ଦ୍ଦାଫାଶ ହେଇଗଲା। ତେଣୁ ମହିଳା ଆପଣ ଦେଖିଥିବେ ସମ୍ବଲପୁର ବି ଭୁବନେଶ୍ୱର ସାଂସଦ କାଲି ଯାଇଛନ୍ତି। ସେମାନେ ସେଗୁଡାକୁ ସ୍ୱଚ୍ଛତା, ଆମେ ସ୍ୱଚ୍ଛ ମହିଳା ବିରୋଧୀ ନୁହେଁ ବୋଲି କହୁଛନ୍ତି। ଯଦି ମହିଳା ବିରୋଧୀ ନୁହେଁ, ଯେତେବେଳେ ପ୍ରଜ୍ୱଳ ରେଭେନ୍ନାକୁ କିଏ ହାତ ଟେକି କହିଥିଲେ ଭୋଟ ଦିଅ? ହାଥରସ ଉନ୍ନାଓରେ କୋଉଠି ଥିଲେ? ମଣିପୁରରେ ଯେତେବେଳେ ଦ୍ରୌପଦୀଙ୍କ ବସ୍ତ୍ରହରଣ ଭଳି ମଣିପୁରରେ ମହିଳାଙ୍କୁ ନିବସ୍ତ୍ର କରି ବୁଲାଗଲା ରାଜରାସ୍ତାରେ, ମହିଳା ଖେଳାଳିଙ୍କୁ ଘୋଷାଡ଼ି ଘୋଷାଡ଼ି ନିଆଗଲା, ସେତେବେଳେ ମୋଦିଜୀ କୋଉଠି ଥିଲେ? ଏ କୁମ୍ଭୀର କାନ୍ଦଣା ଆଉ କାନ୍ଦନ୍ତୁନି। ମୁଁ ବାର ବାର କହିବି, 2023ରୁ ନାରୀ ଶକ୍ତି ବନ୍ଦନ ଅଧିନିୟମ କୋଉ ଆଧାରରେ ସେନ୍ସସ୍ ହବ, ଡିଲିମିଟେସନ ହବ, ତାପରେ ଓମେନ୍ ରିଜର୍ଭେସନ ଦିଆହବ, ଯାହା 334A କହୁଛି। ପ୍ରଥମେ ସେନ୍ସସ୍, ତାପରେ ଡିଲିମିଟେସନ, ତାପରେ ଓମେନ୍ ରିଜର୍ଭେସନ। ବିନା ସେନ୍ସସ୍, ବିନା କାଷ୍ଟ ସେନ୍ସସ୍ରେ କନଷ୍ଟିଟ୍ୟୁସନ କହୁନି କି ତମେ କରିପାରିବ। ତ ଏମାନେ କୋଉ ଆଧାରରେ ଡିଲିମିଟେସନ କରିବା ବାହାରିଛନ୍ତି? କୋଉ ଆଧାର, କୋଉ ସେନ୍ସସ୍କୁ ନେଇ? ଯଦି ତମେ କହୁଛ ଆମେ 2011 ସେନ୍ସସ୍କୁ ନେଇକି ପଲିସି ମେକିଂ କରିବୁ, ତାହେଲେ ଆମେ ବିଶ୍ୱଗୁରୁ, ଏଇଭଳି ବିଶ୍ୱଗୁରୁ, ଏଇଭଳି ଟେକ୍ନୋଲୋଜି ଆଗେଇଛୁ। ଯଦି 2011 ସେନ୍ସସ୍କୁ ନେଇ ତମର କରିବାର ଥିଲା, ତାହେଲେ 24ରେ ତମକୁ କିଏ ଅଟକେଇଥିଲା? 24ରେ ଆମେ କହିଲୁ ଏବେ କର, ଆଜି କର, ମନା କଲ ସେନ୍ସସ୍ ହେଇନି। ତାହେଲେ ତମେ ସେତେବେଳେ କୋଉ ସେନ୍ସସ୍ କଥା କହୁଥିଲ? ଆଉ 27ରେ ବର୍ତ୍ତମାନ ସେନ୍ସସ୍କୁ ଅପେକ୍ଷା ନ କରି ତରବରିଆ ଭାବେ ତାମିଲନାଡୁ, ୱେଷ୍ଟବେଙ୍ଗଲରେ ନିର୍ବାଚନ ଚାଲିଛି କରିବାର ଉଦ୍ଦେଶ୍ୟ କ'ଣ? ଓ ପ୍ରଚାର ମଇଦାନକୁ ମୋଦିଜୀ ଓହ୍ଲେଇବେ, ପ୍ରୋ ବିଜେପି ମୁଦ୍ଦା ନାହିଁ, ଆଣ୍ଟି କଂଗ୍ରେସ ମୁଦ୍ଦା ବନେଇକିରି ୟାକୁ ଓହ୍ଲେଇବେ। ତେଣୁ ବୁଲେଇ ବୁଲେଇ ତ କରୁଛନ୍ତି ସେମାନେ ଏ ରାଜ୍ୟ ସାରା।
ଏବେ ତାହେଲେ କୋଉ ବିଲ୍ ଆଣିଥିଲେ?
ଡିଲିମିଟେସନ ବିଲ୍ ସାମ୍ବିଧାନିକ ଜାଲିଆତି କରି, ସାମ୍ବିଧାନିକ ଧୋକା ଦେଇ ତିନୋଟି ବିଲ୍କୁ ସେମାନେ କ୍ଲବ୍ କରିଥିଲେ। ଗୋଟେ ବିଲ୍ରେ ତିନୋଟି ବିଲ୍କୁ ସେମାନେ କ୍ଲବ୍ କରିଥିଲେ। କ'ଣ? ଗୋଟେ ହେଲା କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ବଦଳେଇବାର ଥିଲା ସେମାନଙ୍କର, ଡିଲିମିଟେସନ ଥିଲା, ଆଉ ଆମର କେନ୍ଦ୍ର ଶାସିତ ଅଞ୍ଚଳରେ ସେମାନେ ଯୋଉ ଭୋଟ ଏଇ ଯୋଉ ବଢେଇଥାନ୍ତେ ସିଟ୍, ସେ ସବୁକୁ ତିନୋଟି ବିଲ୍କୁ କ୍ଲବ୍ କରି କଭର ଷ୍ଟୋରିରେ ମହିଳା ବିଲ୍କୁ ରଖିଥିଲେ। ଗୁରୁତ୍ୱପୂର୍ଣ୍ଣ ଆର୍ଟିକିଲ ଗୁଡାକ ସେମାନେ ଚେଞ୍ଜ କରିଥାନ୍ତେ, ଆର୍ଟିକିଲ 55, ଆର୍ଟିକିଲ 81, 82, ଆର୍ଟିକିଲ 170, ଆର୍ଟିକିଲ 330, 332, ଆର୍ଟିକିଲ 334A। ତେଣୁ ବର୍ତ୍ତମାନ ସେମାନଙ୍କର ନାରା ଥିଲା 400 ପାର, କିନ୍ତୁ ବର୍ତ୍ତମାନ ସତ୍ତା ସେ ବାହାର। ଆମେ ରାସ୍ତା ଦେଖେଇଦେଲୁ, ଆପଣ ମହିଳାମାନଙ୍କୁ ଭୁଆଁ ବୁଲେଇ ପାରିବେନି। ଯଦି ଏତେ ଦରଦ ଅଛି, ଆମେ ଓପନ ଚ୍ୟାଲେଞ୍ଜ ଦଉଛୁ, ରାଜନୈତିକ ଅଭିସନ୍ଧି ନ ରଖି, ମହିଳାମାନଙ୍କୁ ନାଁକୁ ବ୍ୟବହାର ନ କରି, କଭର ଷ୍ଟୋରିରେ ନ ରଖି ଏବେ ଲାଗୁ କର। ହେଇସାରିଛି, ପାରିତ ହେଇସାରିଛି ସର୍ବସହମତିରେ 2023 ନାରୀ ଶକ୍ତି ବନ୍ଦନ ଅଧିନିୟମ କହିଲି ଆପଣଙ୍କୁ। ଏବେ ଲାଗୁ କର, ଆଜି ଲାଗୁ କର, ତୁରନ୍ତ ଲାଗୁ କର। 543ରେ 33% ଦିଅ, ଆମେ ଜାଣିବୁ ତମ ନୀତି ନିୟତ ସଫା।